ତାଙ୍କୁ ଆପଣ ଆସି ନେଇଯାଆନ୍ତୁ, ଛାଡ଼ି ଦେଇ କ'ଣ ପାଇଁ ଗଲେ ଆପଣ?
ସାର୍, ମୋର ଛୁଟି ହେଇନାହିଁ। ମୋର ଛୁଟି ନହେଲେ ମୁଁ କେମିତି ଯିବି ବୋଲିକିନା।
ଆରେ ତାକୁ ଆପଣ ଶୁଣନ୍ତୁ, ତାଙ୍କୁ ମୁଁ ଯାଉଛି ଗୋଟେ ଗାଡ଼ି କରିକି ପଠେଇବା ବ୍ୟବସ୍ଥା କରୁଛି, ହେଲା?
କହିଲେ ସାର୍, ମାକୁ।
ଆପଣ ତ ନେଇକି ଯାଆନ୍ତୁ, ଟିକେ ଦେଖାନ୍ତୁ ଡାକ୍ତର ଫାକ୍ତର, ନହେଲେ ଅସୁବିଧା ହେଇଯିବ ନା। ତାଙ୍କ ଭଉଣୀ ଫୋନ୍ କରିଥିଲେ ମୋତେ। ତାଙ୍କ ଭଉଣୀ ଫୋନ୍ କରିଥିଲେ ଯେ ଏମିତି କ'ଣ ସେ ରିଭଲଭର ଧରିକି ସୁସାଇଡ୍ କରିବେ ବୋଲି କହୁଛନ୍ତି।
ହଁ ପରା ସାର୍, ସେଇଟା ମୁଁ ଏବେ
ମୁଁ ଯାଉଛି, ଶୁଣନ୍ତୁ, ମୁଁ ଯାଉଛି, ସେ ଥାନାକୁ ଯାଉଛି, ଗୋଟେ ସବ୍ ଇନ୍ସପେକ୍ଟରକୁ ବସେଇଛି ତାଙ୍କ ପାଖରେ, ଜଗିକି ବସିଛି ତାଙ୍କ ପାଖରେ ସେ ସୁବ୍ରଜିତ। ଆଉ ମୁଁ ଗାଡ଼ିଟା କରିକି ତାଙ୍କୁ ପଠଉଛି। ଆପଣ ଏସ୍ପିକୁ କହିକି ଆସି ବ୍ରହ୍ମପୁର ପର୍ଯ୍ୟନ୍ତ ଆସନ୍ତୁ, ହେଲା?
ଗାଙ୍ଗପୁର ଆଇଆଇସି ମୃତ୍ୟୁ ଘଟଣାରେ ଏଇଭଳି ତିନି ଚାରୋଟି ଅଡିଓ କ୍ଲିପ୍ ଭାଇରାଲ ହେଉଛି। ଏହି କ୍ଲିପ୍ରେ ଭଞ୍ଜନଗର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର ଆଇଆଇସି ଦେବକୁମାର ଗମାଙ୍ଗଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବେଶ୍ ଚିନ୍ତାରେ ଥିବା ଭଳି ଜଣାପଡୁଛନ୍ତି। ସେ ବାରମ୍ବାର କହୁଛନ୍ତି, ଗମାଙ୍ଗଙ୍କୁ ଛୁଟିରେ ନେଇଯାଆନ୍ତୁ ଏବଂ ସେ ଟିକେ ବିଶ୍ରାମ ନିଅନ୍ତୁ, ତାଙ୍କୁ ଡାକ୍ତରଙ୍କୁ ଦେଖାଇବାକୁ ପଡ଼ିବ।
ହ୍ୟାଲୋ।
ସାର୍, ନମସ୍କାର ସାର୍।
ନମସ୍କାର, ହଁ।
ସାର୍, ତାଙ୍କୁ ଟିକେ ବୁଝାସୁଝା କରି ରଖନ୍ତୁ ସାର୍, ମୁଁ ଆସିଲା ପରେ ମେଡିକାଲ ନେବା।
ନାଇଁ, ମୁଁ ଅଛି ତାଙ୍କ ପାଖରେ, ମୁଁ କ୍ୱାର୍ଟରରେ ବସିଛି ଗମାଙ୍ଗ ପାଖରେ। ଆଉ ତ ଆପଣଙ୍କ କେତେବେଳେ ଆସିବେ?
ମୁଁ ସାର୍ ବାହାରିବି, ରାତି ଭିତରେ ପହଞ୍ଚିବି ସାର୍। ଆମର ତ 500-600 କିଲୋମିଟର ହଉଛି ଏଠି ନବରଙ୍ଗପୁରରୁ। ଟିକେ ତାଙ୍କୁ ବୁଝାସୁଝା କରି ରୁମରେ ଏକା ରଖିଥାନ୍ତୁ ସାର୍। ମୁଁ ବାହାରୁ ବାହାରୁ ଆପଣ ଗୋଟେ କାହାକୁ ଷ୍ଟାଫ ଦେଲେ ଆମେ ସେ ବିଶାଖାପାଟଣାରେ ତ ଦେଖେଇଥିଲୁ, ସେଠିକା ନେଇଯିବୁ। ଲେଖା ହେଇଯାଇଛି ସାର୍।
ନାଇଁ, ଛୁଟି ଅଲରେଡି ହେଇଯାଇଛି। ଶୁଣନ୍ତୁ, ଏସପି କହିଲେ, ଏସପି ର ଭର୍ବାଲ ଅର୍ଡର is sufficient.
ହଁ, ନାଇଁ, ଆମର ଆପ୍ଲିକେସନ ବି ସାର୍ ରେଡି ଅଛି ସାର୍।
ଛୁଟି କଣ ରିଟର୍ନ ଦରକାର କି? ଏସପି କହିଲେ, ମୁଁ ତ ତାଙ୍କୁ କହିଲି ଛୁଟି ଦରକାର, ମୁଁ ଦେଲି ବୋଲି ଯା। ମୁଁ ବି ତାଙ୍କୁ ତିନିଥର କହିଲି ଛୁଟି ହେଇଛି, ଯାଆନ୍ତୁ ବୋଲି। ଆଉ ଏସପି ର ଭର୍ବାଲ ଅର୍ଡର is sufficient. ଛୁଟି କଣ ଲେଖିକି ଦେବେ କି ଏସପି?
ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର ଗମାଙ୍ଗଙ୍କ ପତ୍ନୀକୁ ପରାମର୍ଶ ଦେଉଛନ୍ତି ଆଉ କହୁଛନ୍ତି ଭୁବନେଶ୍ୱରରେ ଥିବା ଜଣେ ଡାକ୍ତରଙ୍କୁ ଯାଇ ଦେଖାନ୍ତୁ। ତେବେ ତାଙ୍କ ପତ୍ନୀ ମଧ୍ୟ ଗମାଙ୍ଗଙ୍କ ମାନସିକ ଅବସ୍ଥା ନେଇ ଏସ୍ଡିପିଓଙ୍କ ସହ ସହମତ ଥିବା ସ୍ପଷ୍ଟ ହେଉଛି।
ଆଉ ଏକ ଅଡିଓ କ୍ଲିପ୍ରେ କୁଆଡ଼େ ଏସ୍ଡିପିଓ ଆଇଆଇସି ଦେବକୁମାର ଗମାଙ୍ଗଙ୍କ ସହ ମଧ୍ୟ କଥା ହେଉଛନ୍ତି। ଏଥିରେ ଆଇଆଇସି ଗମାଙ୍ଗ ଖାଲି ସାର୍ ସାର୍ କହୁଥିବା ଶୁଣାଯାଉଛି।
ସାର୍, ନମସ୍କାର।
ଗମାଙ୍ଗ, ସବୁ ଠିକ ଠାକ ତ?
ସାର୍।
ଇଏ ଆପଣ ଇଏ ଏସପି ଫୋନ କରିଥିଲେ, କହିଲେ ସେ ଛୁଟିରେ ଯିବ କହୁଥିଲା, ଯାଉନି କାହିଁକି? ଇଲେକ୍ସନ ସରିଲେ ଆପଣ ଯାଉନାହାନ୍ତି ଛୁଟିରେ?
ସାର୍।
ଆପଣଙ୍କ ମା ଅଛନ୍ତି ନା?
ସାର୍।
ମାଙ୍କୁ ନେଇକି ଯାଆନ୍ତୁ, ଗାଡ଼ି ଅଛି।
ସାର୍।
ଏବେ ଯାଆନ୍ତୁ, ଆରାମସେ ଘରେ ଯାଇକି ବୁଲିକି ଆସନ୍ତୁ 5 ଦିନ।
ସାର୍।
ହେଲା, ମା ଅଛନ୍ତି ପାଖରେ, ମାଙ୍କୁ ଦେଲେ।
ହ୍ୟାଲୋ।
ହଁ ମାଉସୀ, ନମସ୍କାର।
ନମସ୍କାର ବାବୁ।
ସେ ଗମାଙ୍ଗକୁ ଆପଣ ଘରକୁ ନେଇକି ଯାଆନ୍ତୁ, ଛୁଟିରେ ନେଇକି ଯାଉନାହାନ୍ତି କାହିଁକି? ଛୁଟି ତାଙ୍କର ହେଇଛି।
ଯାଉନାହାନ୍ତି ପରା।
ଏବେ ଯିବେ ସେ, ଏବେ ଯିବେ। ଶୁଣନ୍ତୁ, ଏସପି ଅର୍ଡର କଲେ। ସେ ସାମନ୍ତରାୟ ବାବୁ ଯାଇଛନ୍ତି ଆମର ସବ୍ ଇନ୍ସପେକ୍ଟର, ତାଙ୍କୁ ଦେଲେ ଫୋନଟା।
କିଏ ଦେବି?
ସାମନ୍ତରାୟ ବାବୁ ଯୋଉ ସବ୍ ଇନ୍ସପେକ୍ଟର ଅଛନ୍ତି।
ସାମନ୍ତରାୟ ବାବୁ କିଏ?
ସାର୍ ନମସ୍କାର। ତମେ ସେଇଠି ଥାଅ, ସେଇଠୁ ମୁଁ ନ କହିଲା ପର୍ଯ୍ୟନ୍ତ ସେଇଠୁ ଆସିବନି, ହେଲା?
କୁଆଡୁ ଆସିଲା ଏହି ଅଡିଓ କ୍ଲିପ୍? କିଏ କରୁଛି ଭାଇରାଲ? ଭାଇରାଲ କରୁଛି କି ଗଞ୍ଜାମ ପୋଲିସ? କେବେ ଓ କାହିଁକି ରେକର୍ଡ ହୋଇଥିଲା ଅଡିଓ? ଗଞ୍ଜାମ ପୋଲିସର ବରିଷ୍ଠ ଅଧିକାରୀଙ୍କ ସ୍ୱର ଥିବା ଏକାଧିକ ଅଡିଓ କ୍ଲିପ୍ ଭାଇରାଲ ହେବା ପରେ ଏମିତି ଏକାଧିକ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଆଉ ଏସବୁର ଏକମାତ୍ର ଉଦ୍ଦେଶ୍ୟ ହେଉଛି ମୃତ ଆଇଆଇସି ଗମାଙ୍ଗଙ୍କୁ ମାନସିକ ରୋଗୀ ଭାବେ ପ୍ରମାଣିତ କରିବା। କିନ୍ତୁ ଆପଣ ଲକ୍ଷ୍ୟ କରନ୍ତୁ, ଗମାଙ୍ଗଙ୍କ ମୃତ୍ୟୁର ଠିକ୍ ପରେ ପରେ କ'ଣ କହିଥିଲେ ତାଙ୍କ ପତ୍ନୀ ଓ ମା।
ବହୁତ ଇମ୍ପୋର୍ଟାଣ୍ଟ କେସ୍ ଯାକ ହ୍ୟାଣ୍ଡେଲ୍ କରୁଥିଲେ, କିନ୍ତୁ ସଦାବେଳେ ଡିଷ୍ଟାନ୍ସ ହେଇଗଲା, ଅଫିସିଆଲି ପ୍ରେସର ଅଧିକ ପଡ଼ୁଛି, ଆଉ ସେ ସର୍କଲରେ ମଧ୍ୟ ମୋତେ ଅସୁବିଧା ଫେସ୍ କରିବାକୁ ପଡ଼ୁଛି, ଏମିତି ମାନେ ଅଫିସିଆଲି ପ୍ରେସର ଅଧିକ ଅଛି ବୋଲି କହୁଥିଲେ।
ତାର ବସିବା ଏସି ଯାକ ଦିଟା ଥିଲେ ତାର ପାଖରେ, ତାଙ୍କେ ଏକା ଜଗିଲେ, ତାଙ୍କେ ଏକା ଜଗିଲେ। ଯାରେ ମାଉସୀ ଗାଧାଇ ଯା ବୋଲିଲେ, ବାଥରୁମ ଗଲି, ଗେଡ଼ା କାଢ଼ିଲି କି ନାଇଟ୍ ଟୁସୁ ସାଉଣ୍ଡ ଶୁଭିଲା।
ଭାଇରାଲ ଅଡିଓ ଓ ସତ୍ୟତା ଭିତରେ କିଛି ଗୋଟାଏ ଗଡ଼ବଡ଼ ଥିବା ପରି ମନେ ହେଉଛି। ପ୍ରକୃତରେ ଆଇଆଇସିଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଏସ୍ଡିପିଓ ଚିନ୍ତିତ ଥିଲେ ନା ନିଜର ସୁରକ୍ଷା ପାଇଁ ବ୍ୟସ୍ତ ହୋଇପଡ଼ିଛନ୍ତି, ତାହା ଆଗକୁ ଜଣାପଡ଼ିବ। Bureau report, Kanak news.